ଜୟୀରାମପୁରର କାଜିହାଟ ମସଜିଦଠାରେ ଭାଇଚାରାର ପର୍ବ ଇଦ୍ଉଲ୍ ଫିତର ପାଳିତ। ଏହି ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜୟୀରାମପୁରଠାରେ ଅବସ୍ଥିତ ଜାମାୟା ଇସଲାମୀୟ ମସଜିଦ୍ ଉଲୁମ ସୁଙ୍ଗୁଡ଼ାଠାରେ ମୌଲାନା ସାୟାଦ ନାକ୍ୱିବୁଲ ଅମିନ, ମୌଲାନା ଜମିଲ ଇସଲାମ କୁସାମ ନମାଜ ପାଠ କରିବା ସହ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକେ ଯୋଗଦାନ କରି
ଇଦ ପର୍ବ ହେଉଛି ପୁରା ଆଜି ଭାରତ ବର୍ଷ କ'ଣ, ପୁରା ଦୁନିଆରେ ମୁସଲମାନମାନଙ୍କର ଏକ ଖୁସିର ଦିନ, ଯାହାକି ସମସ୍ତଙ୍କୁ ସବୁ ଧର୍ମ ସହିତ ସେମାନେ ଖୁସି ବାଣ୍ଟନ୍ତି ଏବଂ ଖୁସି ରୁହନ୍ତି। ଆମର ରହୁଛି ପବିତ୍ର ରମଜାନ ମାସ, ଏକ ମାସ କାଳୀନ କଣ୍ଟିନ୍ୟୁ ରୋଜା ରଖାଯାଏ। ତାପରେ ରୋଜା ହେଲା ପରେ ଚାନ୍ଦ ହୁଏ। ରମଜାନ ମାସ ଚାନ୍ଦ ହେଲା ପରେ ଆମର ଇଦ ପାଳନ କରାଯାଏ।
ପ୍ରଦୀପ୍ତ ଦାସ। ଇଏ ଗୋଟେ ଭାଇଚାରା ପର୍ବ। ଆମ ଅଞ୍ଚଳ ଏକ ହିନ୍ଦୁ ମୁସଲମାନ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରି ତାଙ୍କ ପର୍ବପର୍ବାଣି ଆମେ ଆସୁ, ଆମ ପର୍ବାଣି ସେମାନେ ଯୋଗ ଦିଅନ୍ତି। ଏଥିପାଇଁ ଏ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଏଣୁ ମୁଁ ଆଜି ଏଠାକୁ ଆସିଛି, ମୁସଲମାନ ଭାଇଙ୍କ ସହ ମିଶିଲି ଏବଂ ତାଙ୍କ ସହିତ ଇଦ୍ ମୋବାରକ କରି ଗଲି।
ନମାଜ ପାଠ କରିବା ସହ ପରସ୍ପରକୁ ପବିତ୍ର ଇଦ୍ ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହି ମସଜିଦଟି ଅଞ୍ଚଳର ଏକ ପ୍ରତିଷ୍ଠିତ ମସଜିଦ୍ ହୋଇଥିବା ବେଳେ ଉକ୍ତ ମସଜିଦରେ ମୁସଲିମ ସମ୍ପ୍ରଦାୟର ସମସ୍ତ ଧର୍ମୀୟ ପରମ୍ପରା ଅନୁଷ୍ଠିତ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏହି ମସଜିଦରେ ପାଳିତ ହେଉଥିବା ମୁସଲିମ ସମ୍ପ୍ରଦାୟର ସମସ୍ତ କାର୍ଯ୍ୟକ୍ରମରେ ସେମାନେ ବହୁ ହିନ୍ଦୁ ଲୋକଙ୍କୁ ଆମନ୍ତ୍ରିତ କରି ହିନ୍ଦୁ ମୁସଲିମ ଭାଇଚାରା ପ୍ରଥାକୁ ବଜାୟ ରଖିଥାନ୍ତି।
Ashok Kumar Ojha, vice president, Nischintakoili block. ପବିତ୍ର ଇଦୁଲ ଫିତର ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆମ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ। ନିଶ୍ଚିତ ଭାବରେ ଇଏ ଗୋଟେ ଭାଇଚାରାର ପର୍ବ। ଆମେ ହିନ୍ଦୁ ମୁସଲମାନ ଗୋଟିଏ ଭାଇ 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 ଭଳିଆ। ଆମେ ଯେକୌଣସି ଆମ ପର୍ବରେ ସେମାନେ ବି ଅଂଶଗ୍ରହଣ କରନ୍ତି, ଆମେ ମଧ୍ୟ ତାଙ୍କ ପର୍ବରେ ଅଂଶଗ୍ରହଣ କରୁ। ଏଇ ଯେଉଁ ଭାଇଚାରା ସାରା ଜୀବନ ପାଇଁ ଏମିତି ରହିଥିବ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ପର୍ବ କୋଭିଡ଼ର 2 ବର୍ଷ ପରେ ଆଜି ସୁନ୍ଦର ଭାବରେ ପାଳନ କରାଯାଉଛି ଏବଂ ସମସ୍ତଙ୍କୁ ମୁଁ ଆଉଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଏହି ପର୍ବ ଅବସରରେ ପୂର୍ବତନ ପିସିସି ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ଦାସ, ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ ପ୍ରମୁଖ ଉପସ୍ଥିତ ରହି ମୁସଲିମ ଭାଇ ଓ ଭଉଣୀମାନଙ୍କୁ ଇଦ୍ ପର୍ବ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ।
जी, बिस्मिल्लाहिर्रहमानिर्रहीम। आज 2 साल के बाद, जिस तरह से 2 साल कोविड का माहौल रहा और कोविड गाइडलाइन को फॉलो करते हुए हम लोग चलते रहे सभी, और 2 साल के बाद आज इतनी बड़ी खुशी है कि हमें इस पर्व को खुले तौर पर सबके साथ मनाने का मौका मिला। इसकी बहुत बड़ी खुशी हमें है।
କଟକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।